ମୁଁ ଯାହା ଚାହୁଁଥିଲି ଫାଇନାଲି ସେୟା ହେଲା। ତୁ ନିଜେ ହିଁ ପଛକୁ ହଟିଗଲୁ। ଆଉ ଏ ଡିସିଜନ୍ ଦୁଇ ପରିବାର ପାଇଁ ଏକଦମ ଠିକ୍, ସମସ୍ତେ ଖୁସି ହେବେ।
କେବଳ ଦୁଇ ଜଣଙ୍କୁ ଛାଡ଼ି ଦାମିନୀ ମ୍ୟାମ୍।
ମାନେ?
ମୋର ଏ ଡିସିସନରେ ନା ଆରବ ଖୁସିରେ ରହିବେ ନା ମୁଁ।
ତୁ ଆରବ କଥା ଚିନ୍ତା କରନା। ଆରବକୁ ସେ ଭଲ ପାଇବା ଆଉ ସବୁ ଖୁସି ତୋ ଭଉଣୀ ଦେବ।
ଆଜ୍ଞା ମ୍ୟାମ୍, ଆପଣ କ'ଣ କହିବେ କହୁଥିଲେ?
ଆରେ ବାह, ମୁଁ ତ ଭାବିଥିଲି ତୁ ମୋତେ ଆଣ୍ଟି ଡାକିବା ଆରମ୍ଭ କରିଦେବୁ ବୋଲି।
ଆଜ୍ଞା।
ଏବେ ତ ଆମ ଦୁଇ ପରିବାର ଯୋଡ଼ି ହେଇଗଲେଣି, ଆମ ଭିତରେ ସମ୍ପର୍କ ପ୍ରତିଷ୍ଠା ହେଇଗଲାଣି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ତୁ ମୋତେ ଏବେ ବି ମ୍ୟାଡ଼ାମ୍ ଡାକୁଛୁ, ନିଜ ବ୍ୟବହାର ଠିକ୍ ରଖିଛୁ। ଦେଖ ଇତିଶ୍ରୀ, ମୋ ପୁଅ ତତେ ପସନ୍ଦ କରୁଛି, ସେଇଥିପାଇଁ ସେ ଉର୍ବିକୁ ଛାଡ଼ି ଦେଇଛି। ଆଉ ସେଇଥିପାଇଁ ତୋ ଭଉଣୀ ଦୁନିଆ ଛାଡ଼ିବାକୁ ଚେଷ୍ଟା କରିଛି। ଏବେ ତୁ ତୋ ଭୁଲ ଜାଣିସାରିବୁଣି, ସେଇଥିପାଇଁ ତୁ ଆରବକୁ ଛାଡ଼ିବାର ନିଷ୍ପତ୍ତି ନେଇଛୁ। ଦେଖ ଇତିଶ୍ରୀ, ତୁ ଏ ନିଷ୍ପତ୍ତି ନେଇ ଗୋଟେ ବୁଦ୍ଧିମତିର କାମ କରିଛୁ। ତୋ ପରିବାର ପାଇଁ ଆଉ ତୋ ଭଉଣୀ ପାଇଁ ଯେଉଁଟା ଠିକ୍, ତୁ ସେ ନିଷ୍ପତ୍ତି ନେଇଛୁ। ଦେଖ, ତୁ ଭଲ ଭାବରେ ଜାଣିଛୁ ମୋତେ ବୁଲେଇ ବାଙ୍କି କଥା କହି ଆସେନି, ଯାହା କୁହେ ଷ୍ଟ୍ରେଟ୍ କୁହେ। ଦେଖ, ମୋ ପୁଅ ଯେତେବେଳେ ତୋତେ ପସନ୍ଦ କରିବା କଥା କହିଥିଲା, ସେତେବେଳେ ମୁଁ ଖୁସି ନଥିଲି, କାହିଁକିନା ତୁ ମୋ ପୁଅ ପାଇଁ ଆଉ ଦାସ ପରିବାରର ବୋହୂ ହେବା ପାଇଁ ଆଦୌ ଯୋଗ୍ୟ ନୁହେଁ। ମୁଁ ଆରବକୁ ବହୁତ ଅଟକାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। କିନ୍ତୁ ମୁଁ ଯାହା ଚାହୁଁଥିଲି ଫାଇନାଲି ସେୟା ହେଲା। ତୁ ନିଜେ ହିଁ ପଛକୁ ହଟିଗଲୁ। ଆଉ ଏ ଡିସିଜନ୍ ଦୁଇ ପରିବାର ପାଇଁ ଏକଦମ ଠିକ୍, ସମସ୍ତେ ଖୁସି ହେବେ।
କେବଳ ଦୁଇ ଜଣଙ୍କୁ ଛାଡ଼ି ଦାମିନୀ ମ୍ୟାମ୍।
ମାନେ?
ମୋର ଏ ଡିସିସନରେ ନା ଆରବ ଖୁସିରେ ରହିବେ ନା ମୁଁ।
ତୁ ଆରବ କଥା ଚିନ୍ତା କରନା। ଆରବକୁ ସେ ଭଲ ପାଇବା ଆଉ ସବୁ ଖୁସି ତୋ ଭଉଣୀ ଦେବ। I Hope ତୁ ଏବେ ତୋର ଏ ନିଷ୍ପତ୍ତିରେ ଅଟଳ ରହିବୁ ଆଉ ଆରବଠୁ ଦୂରେଇ ଯିବୁ।